ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆସିଲା ବଡ଼ ଖବର। 10 ଦିନ ବନ୍ଦ ରହିବ ବ୍ୟାଙ୍କ। କେବଳ ରବିବାର ନୁହେଁ, ଏହି ଦିନ ମଧ୍ୟ ବନ୍ଦ ରହିବ ବ୍ୟାଙ୍କ। ତେବେ ଦେଖନ୍ତୁ ଆଗାମୀ ସପ୍ତାହର ବ୍ୟାଙ୍କ ଛୁଟି ତାଲିକା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଭାରତୀୟ ରିଜର୍ଭ ବ୍ୟାଙ୍କ ମେ 2025 ପାଇଁ ମୋଟ 12ଟି ବ୍ୟାଙ୍କ ଛୁଟି ଘୋଷଣା କରିଛି। ଏହି ତାଲିକାରେ ରବିବାର ଓ ଦ୍ୱିତୀୟ ଓ ଚତୁର୍ଥ ଶନିବାର ମଧ୍ୟ ଏଥିରେ ସାମିଲ। ତେବେ 11 ମେ ରବିବାର ସାପ୍ତାହିକ ଛୁଟି ହେତୁ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ଓ 12 ମେ ସୋମବାର ବୁଦ୍ଧ ପୂର୍ଣ୍ଣିମା ଉପଲକ୍ଷେ ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌ, ଭୋପାଳ, କୋଲକାତା, ଶ୍ରୀନଗର ଆଦି ରାଜ୍ୟରେ ବ୍ୟାଙ୍କ ବନ୍ଦ ଓ 16 ମେ ଶୁକ୍ରବାର ସିକିମ ରାଜ୍ୟ ଦିବସ ଉପଲକ୍ଷେ କେବଳ ସିକିମରେ ବ୍ୟାଙ୍କ ବନ୍ଦ ରହିବ। 18 ମେ ରବିବାର ସାପ୍ତାହିକ ଛୁଟି ହେତୁ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ। 24 ମେ ଶନିବାର ଚତୁର୍ଥ ଶନିବାର ହେତୁ ସମଗ୍ର ଦେଶରେ ବ୍ୟାଙ୍କ ବନ୍ଦ ରହିବ ଓ 25 ମେ ସାପ୍ତାହିକ ଛୁଟି। 26 ମେ ସୋମବାର ତ୍ରିପୁରାରେ କାଜୀ ନଜରୁଲ ଇସଲାମଙ୍କ ଜୟନ୍ତୀ ଉପଲକ୍ଷେ ବ୍ୟାଙ୍କ ବନ୍ଦ ଓ 29 ମେ ବୁଧବାର ହିମାଚଳ ପ୍ରଦେଶରେ ମହାରଣା ପ୍ରତାପ ଜୟନ୍ତୀ ଉପଲକ୍ଷେ ବ୍ୟାଙ୍କ ବନ୍ଦ। ଏଥିସହିତ ଆରବିଆଇ ସୂଚନା ଦେଇ କହିଛି ଯେ ବ୍ୟାଙ୍କ ଛୁଟି ରାଜ୍ୟ ଅନୁସାରେ ଭିନ୍ନ ଭିନ୍ନ ହୋଇପାରେ, କିନ୍ତୁ ଛୁଟି ଦିନରେ ବ୍ୟାଙ୍କ ଶାଖା ବନ୍ଦ ରହିଲେ ମଧ୍ୟ ATM, online banking, net banking ଓ ମୋବାଇଲ ବ୍ୟାଙ୍କିଂ ଭଳି ସେବା ଉପଲବ୍ଧ ରହିବ। ତେଣୁ ଗ୍ରାହକମାନେ ଏହି ସେବା ମାଧ୍ୟମରେ ଆବଶ୍ୟକୀୟ ଆର୍ଥିକ କାରବାର କରିପାରିବେ। Bureau report, Odisha news.